ଲଘୁଚାପ ଜନିତ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟାଞ୍ଚଳରେ ଲୋକମାନଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଆଜି ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡଘଡି ସହିତ ପ୍ରବଳ ବର୍ଷା ହେଉଛି। ବନ୍ୟା ଆସିବା ପରେ ଜୀବନ ବଞ୍ଚାଇବା ପାଇଁ ଉଚ୍ଚ ସ୍ଥାନକୁ ଚାଲିଯାଇଥିବା ଲୋକମାନେ ବର୍ଷାରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ତେବେ କେନ୍ଦ୍ରାପଡ଼ାର ମାର୍ଶାଘାଇ ବନ୍ୟା ଅଞ୍ଚଳରେ କିପରି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
ନଦୀରୁ ବନ୍ୟା ଜଳ ସାମାନ୍ୟ ହ୍ରାସ ପାଇଛି, ହେଲେ ଲୋକମାନଙ୍କର ଦୁର୍ଦ୍ଦଶା ବେଶ ବଢ଼ିଯାଇଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ତୁହାକୁ ତୁହା ବର୍ଷା, ଘଡ଼ଘଡ଼ି, ପବନ ଦେଖିବା ପାଇଁ ମିଳିଛି। ବିଶେଷ କରି ବନ୍ୟାଞ୍ଚଳର ଲୋକମାନେ, ଯେଉଁମାନେ ବନ୍ୟା ପାଣିକୁ ଡରି ଜୀବନ ବଞ୍ଚାଇବା ପାଇଁ ଉଚ୍ଚ ସ୍ଥାନକୁ ଚାଲି ଯାଇଥିଲେ, ସେମାନଙ୍କ ଦୁର୍ଦ୍ଦଶା ବେଶ ବଢ଼ିଯାଇଛି। ଆମେ ମାର୍ଶାଘାଇ ବ୍ଲକର ଆୟତପୁର ଗାଁରେ ଏବେ ଅଛୁ। ଏମିତି ଗୋଟେ ପରିବାରକୁ ଆମେ ଭେଟିଲୁ, ଯେଉଁ ପରିବାରର 11 ଜଣ ସଦସ୍ୟ ଅଛନ୍ତି। ସମସ୍ତେ ପ୍ରାଣ ବଞ୍ଚାଇବା ପାଇଁ, ବନ୍ୟା ଜଳରୁ ରକ୍ଷା ପାଇବା ପାଇଁ ନିଜ ଛାତ ଉପରକୁ ପଳାଇଛନ୍ତି। ତେବେ ଆପଣ ମୋ ପଛପଟେ ଦେଖନ୍ତୁ, ଏ ହେଉଛି ସେ ପରିବାରର ଘର, ତଳ ଘର। ତଳ ଘରେ କେତେ ଅଧିକ ପାଣି ରହିଛି, ଘର ଭିତରକୁ ପଶି ହେବ ନାହିଁ। ଘର ଭିତରେ ପ୍ରାୟ ଅଣ୍ଟାଏ ପାଖାପାଖି ପାଣି ରହିଛି ବୋଲି ସେମାନେ କହୁଛନ୍ତି ଏବଂ ସେମାନେ ପ୍ରାୟ 4 ଦିନ ହେଲାଣି ତଳ ଘରୁ ଛାଡ଼ି ଉପର ଘରକୁ ସପରିବାର ପଳାଇଛନ୍ତି। ଏଥିରେ ପ୍ରାୟ 4 ଜଣ, 3 ଜଣ ଶିଶୁ ଅଛନ୍ତି, 4 ଜଣ ମହିଳା ଅଛନ୍ତି ଏବଂ ଅନ୍ୟ ସଦସ୍ୟମାନେ ମଧ୍ୟ ଉପରକୁ ପଳାଇଛନ୍ତି। କିନ୍ତୁ ଆଜି ବର୍ଷା ହେବା ପରେ ପରିସ୍ଥିତି ଆହୁରି ଗମ୍ଭୀର ହୋଇଛି। ମୋର ବାମ ପଟେ ଠିକ୍ ରହିଛି ଦେଖନ୍ତୁ, ଏହି ପରିବାରର ଗୁହାଳ ଘର। ସେମାନେ ତାଙ୍କ ଗାଈ ନେଇକି ଏଠୁ ଯେତେବେଳେ ବନ୍ୟା ଆସିଲା 3 ଦିନ ତଳେ, ବନ୍ୟା ପାଣି ରାତିରେ ଗାଁ ଭିତରକୁ ପଶିଲା, ସେମାନେ ଗାଈ ଗୋରୁ ନେଇ ଯେଉଁ ଲୁଣା ନଦୀର ପୋଲ ଅଛି, ଲୁଣା ନଦୀ ବନ୍ଧକୁ ପଳେଇ ଯାଇଛନ୍ତି ଗାଈ ଗୋରୁଙ୍କୁ ନେଇ। ଯାହା ମୁଁ କହୁଥିଲି, ତଳ ଘର ଛାଡ଼ିଛନ୍ତି 11 ଜଣ ସଦସ୍ୟ ତାଙ୍କ ପରିବାରର। ଆପଣ ଦେଖନ୍ତୁ, ଏ ହେଉଛି ସେଇ ଘର ଯେଉଁଠି 11 ଜଣ ସଦସ୍ୟ ଅଛନ୍ତି ଏବଂ ସେମାନେ ତଳ ଘର ଛାଡ଼ି ଉପର ଘରକୁ ପଳେଇ ଆସିଛନ୍ତି। ଏବଂ ଆପଣ ଦେଖୁଥିବେ ଏଇଠି ଗ୍ୟାସ୍ ସିଲିଣ୍ଡର ରହିଛି, ରୋଷେଇବାସର ସମସ୍ତ ବ୍ୟବସ୍ଥା ଏଇଠି ହେଇଛି। ସେମାନେ ଗୋଟେ ଅସ୍ଥାୟୀ ତମ୍ବୁ ଛାତ ଉପରେ କରିଛନ୍ତି। ତେବେ ବର୍ଷା ଆଜି ସକାଳୁ ଲାଗି ରହିବା ପରେ ସେ ଅସ୍ଥାୟୀ ତମ୍ବୁ ଭିତରେ ବି ପାଣି ପଶିଯାଇଛି, ଆପଣ ଦେଖନ୍ତୁ। ତେବେ ମାଉସୀଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, 4 ଦିନ ହେଲାଣି ବନ୍ୟା, କେତେବେଳେ ଘରେ ପାଣି ପଶିଲା, ତାପରେ ଆପଣ କେମିତି ଉପରକୁ ଆସିଲେ?
ଆମେ ନ୍ୟୁଜ୍ ଶୁଣିଥିଲୁ ବନ୍ୟା ହେବ ବୋଲିକିନି, କମ୍ ପାଣି ହେବ ବୋଲିକି, ମଧ୍ୟମ ଧରଣ ବନ୍ୟା ହେବ ବୋଲିକି ଆମକୁ ଗଭର୍ଣ୍ଣମେଣ୍ଟ ଜଣେଇଥିଲା। ଆମେ ସେଥିପାଇଁ ଏତେ ଇଏ ହେଇନଥିଲୁ, ସଜାଗ ହେଇନଥିଲୁ। ଆମେ ସକାଳୁ ଉଠିଲା ବେଳକୁ ବନ୍ୟା ଆସିକିନି ଆମ ଘରେ ପାଣି ପଶିଗଲାଣି। ଆମେ କିଛି ଜିନିଷ ଉଠେଇଛୁ, ଆଉ କିଛି ଜିନିଷ ଆମର ଘରେ ରହିଯାଇଛି। ଆଉ ବହୁତ ଜିନିଷ ଆମର ଜାଳକୁଟା ବି ଭାସି ଯାଇଛି, ଚୁଲିରେ ପାଣି ପଇଛି। ସେଦିନ ଗୋଟେ ଦିନ, ଆଜିକି 4 ଦିନ 5 ଦିନ ହେଇଗଲାଣି, କେବେ ଆମର ରୋଷେଇ ହେଇନଥିଲା। ଆଜି ଗ୍ୟାସ୍ ଭରା ହେଇକି ଆସିଛି, ରୋଷେଇ ହେବ ବୋଲିକିନି। ପିଲା 4ଟା, ଆମକୁ ଗଭର୍ଣ୍ଣମେଣ୍ଟ ଖାଦ୍ୟ କିଛି ମିଳିନାହିଁ।
ଆଜି ରୋଷେଇ କ'ଣ? ବର୍ଷା ହେଲା ପରେ କେମିତି ଅବସ୍ଥା?
ବର୍ଷା ହେଇଛି, ଘଡ଼ଘଡ଼ି ବର୍ଷା ହେଲା, ହେଇ ଛୁଆଟାକୁ ନେଇକିନି ଏଇଠି ଜାକି ଜୁକି ହେଇକି ବଇଛୁ। ହେଇ ଘର ସାରା ପାଣି ହେଇଗଲାଣି, ଏ ପାଲ ସାରା ପାଣି। ପାଲ ବି ଆମକୁ ମିଳିନାହିଁ, ଖାଦ୍ୟ ଆମକୁ କିଛି ମିଳିନାହିଁ। କେବଳ ଚୁଡ଼ା ମୁଣ୍ଡ ପିଛା 100 ଲେଖା ମିଳିଛି, ଦିନେ ମିଳିଛି, ଆଉ କୌଣସି ଜିନିଷ ମିଳିନି। ରୋଷେଇ ଖାଦ୍ୟ ଆମକୁ କୌଣସି ଜିନିଷ ମିଳିନି,
ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ଆଜ୍ଞା କୁହନ୍ତୁ, ପିଇବା ପାଣି କେମିତି ସଂଗ୍ରହ କରୁଛନ୍ତି?
ପିଇବା ପାଇଁ କଲେଜରୁ ଆଉଛି, କିନ୍ତୁ ବହୁତ ବାଟ ହେଇଯାଉଛି। ଛୋଟ ପିଲାକୁ ନେଇ କେମିତି କ'ଣ କରିବୁ? ଆଉ ସେ ଅଳିଆ ମଳିଆ ପାଣି ହେଉଛି, ସିଝେଇକିନା ପିଉଛୁ।
ପିଲା ବି ଛିଙ୍କୁଛି, ଥଣ୍ଡା ଜ୍ୱର ଫର ହେଇଛି କି?
ଥଣ୍ଡା ଜ୍ୱର ସମସ୍ତଙ୍କୁ ହେଇଛି। ଛାତିଏ ପାଣିରେ ସବୁ ବସିକି ପଶିବାକୁ ଗଲା ବେଳକୁ ପାଣି ପାଇଁ ସବୁ ଥଣ୍ଡା ଜ୍ୱର।
ଔଷଧ ଦେଇଛନ୍ତି?
ଔଷଧ ଫୌଷଧ ଖାଦ୍ୟ କିଛି ଦେଇନାହାନ୍ତି, ଖାଲି ବିସ୍କୁଟ ଗୋଟା
ବିସ୍କୁଟ ଦିଆହେଇଛି। ତେବେ ଆପଣ ଦେଖୁଥିଲେ ଏଇ ଘରର ଚିତ୍ର। ଦେଖନ୍ତୁ, ବର୍ଷା ଆଜି ସକାଳୁ ହେବା ପରେ ପାଣି ଯେଉଁ ଛାତ ଉପରେ ସେମାନେ ଟେଣ୍ଟ କରିଥିଲେ, ଅସ୍ଥାୟୀ ତମ୍ବୁ କରିଥିଲେ, ସେଠି ପାଣି ପଶିଯାଇଛି। ତେବେ ଯାହା ସୂଚନା ଦେଉଥିଲେ ଯେ ପିଲାମାନଙ୍କୁ ଥଣ୍ଡା ଜ୍ୱର ହେଇଛି, ପିଲାମାନେ ଛିଙ୍କୁଛନ୍ତି ବୋଲି ଆପଣ ଦେଖିଲେ। ତେବେ ମୋର ଡାହାଣ ପାର୍ଶ୍ୱରେ ମୁଁ ଆପଣଙ୍କୁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏ ହେଉଛି ଆୟତପୁର ଗାଁର ଦୃଶ୍ୟ। ଦେଖନ୍ତୁ କେମିତି ଜଳମଗ୍ନ ହେଇ ରହିଛି। ତେବେ ଆମେ ବର୍ତ୍ତମାନ ଛାତ ଉପରେ ଅଛୁ ସେ ପରିବାର ସହିତ। 11 ଜଣିଆ ପରିବାର, ପୁରୁଷ ଲୋକମାନେ ବାହାରକୁ ଯାଇଛନ୍ତି ଖାଦ୍ୟ ସଂଗ୍ରହ କରିବେ ବା ଗାଈମାନଙ୍କର ଯେଉଁ ରକ୍ଷଣାବେକ୍ଷଣ କରିବେ। ଏ ହେଉଛି ସମଗ୍ର ଆୟତପୁର ଗାଁର ଚିତ୍ର, ମାର୍ଶାଘାଇ ବ୍ଲକର। ତେବେ ବନ୍ୟା ତ ସ୍ଥିତି ନିଶ୍ଚିତ ଭାବରେ ଦୁଃଖଦାୟକ ଏବଂ ଲୋକମାନଙ୍କୁ ସମସ୍ୟାରେ ପକାଇଛି, କିନ୍ତୁ ଆଜି ସକାଳୁ ଯେଉଁ ବର୍ଷା ହେଇଛି, ଲୋକମାନଙ୍କ ସମସ୍ୟା ଶତଗୁଣ ବୃଦ୍ଧି ପାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆମେ ନିଶ୍ଚିତ ଭାବରେ ପ୍ରଶାସନକୁ ଆମେ ଗୁହାରି କରିବା ବା ପ୍ରଶାସନକୁ ସୂଚନା ଦେବା, ସେମାନଙ୍କର ଗୁହାରି ପ୍ରଶାସନ ପାଖରେ ପହଞ୍ଚାଇବା ଯେ ତୁରନ୍ତ ଏଠି ସେମାନଙ୍କୁ ଉଦ୍ଧାର କରାଯାଉ, ଉଚ୍ଚ ସ୍ଥାନକୁ ନିଆଯାଉ, କାରଣ ବର୍ଷା ଆସୁଛି। ସେମାନଙ୍କର ଯଦି ବର୍ଷା ପରିମାଣ ବଢ଼େ ଏବଂ ବର୍ଷା ଅଧିକ ବଢ଼େ, ନିଶ୍ଚିତ ଭାବରେ ସେମାନଙ୍କର ସମସ୍ୟା ଆହୁରି ବଢ଼ିଯିବ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।